ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତକାଲି ସୁଦ୍ଧା ତିନି ରଥର 42ଟି ଚକ ନିର୍ମାଣ ଶେଷ ହୋଇଥିଲା। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ ସହ ଚାରି ନାହାକା ନିର୍ମାଣ ଚାଲିଛି। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ, ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗର୍ଗରା ଉପରେ ଚାରି ନାହାକା ଉଠିଥାଏ। ଏଣୁ ଏହି ପରମ୍ପରାକୁ ଦୃଷ୍ଟିରେ ରଖି ରଥ ନିର୍ମାଣକାରୀ ସେବକମାନେ ନିର୍ମାଣ କାର୍ଯ୍ୟକୁ ଗତିଶୀଳ କରିଛନ୍ତି। ତିନି ରଥର ତିନି ଭୂଇଁ ନିର୍ମାଣ ପାଇଁ 12ଟି ଲେଖାଏଁ ଭୂଇଁ ଚଉତା କାଠର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡାରୁ ଚାରିଗୋଟି ଦଣ୍ଡାର ଚଉପଟ ଶେଷ ହୋଇ ପଞ୍ଚମ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥର ପାର୍ଶ୍ୱ ଦଣ୍ଡାର ଚଉପଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏଥିସହ ତିନି ରଥର 20 ଫୁଟିଆ ଦୁଇଟି ଗର୍ଗରାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାରି ନାହାକା ନିର୍ମାଣ ପାଇଁ ଗତକାଲି ପ୍ରଥମ ପର୍ଯ୍ୟାୟରେ ତିନି ରଥ ଚାଳିକୁ ରଥ ଅମିନ ଦୁଇଟି ଲେଖାଏଁ 20 ଫୁଟିଆ ଧଉରା କାଠ ଯୋଗାଇଥିଲେ। ଆଜି ତିନି ରଥ ଚାଳିକୁ ରଥ ଅମିନ ଭୋଇ ସେବକଙ୍କ ସହାୟତାରେ ଆଉ ଦୁଇଟି ଲେଖାଏଁ ନାହାକା କାଠ ଯୋଗାଇଛନ୍ତି। ଉକ୍ତ ନାହାକା ଗୁଡ଼ିକର ଚଉପଟ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନି ରଥର କୋଣ ଗୁଜରରେ ସିଂହ ବିରାଳ ରୂପ ଦେଖ ରୂପକାର ସେବକମାନେ ତିନି ରଥର କୋଣ ଗୁଜରରେ ସିଂହ ବିରାଳ ରୂପ ଖୋଦେଇ ସହ ରୂପରେ ଅଳଙ୍କାର ପକା କାର୍ଯ୍ୟ ଏବଂ ରୂପ ପଲିସ କାର୍ଯ୍ୟ ଜାରି ରଖିଛନ୍ତି। କରତି ସେବକମାନେ ଅଧିକ ଲମ୍ବ ଥିବା ଚାରିଗୋଟି ନାହାକା କାଠ ଗଡ଼ କରି ଯୋଗାଇବା ସହ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ପାହି ମହାରଣା ଦୋଳବେଦୀଠାରେ ଅଣସର ତଥା ରଥଯାତ୍ରାରେ ସେବାନୀତି ନିମନ୍ତେ କାଠ ନିର୍ମିତ ସରଞ୍ଜାମ ନିର୍ମାଣ କରୁଛନ୍ତି। ଏଥିରେ ତୁମ୍ବବିନ୍ଧ କାରିଗର ସହାୟତା କରିବା ସହ ଶ୍ରୀମନ୍ଦିରର କର୍ମଚାରୀ ଶ୍ରୀ ବସନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ଉକ୍ତ ସରଞ୍ଜାମ ପ୍ରସ୍ତୁତ ଚାଲିଛି। ଅଣସର ନୀତି ପାଇଁ ଶୁଦ୍ଧ ସୁଆରଙ୍କ ନିମନ୍ତେ ଚାରିଗୋଟି ବଡ଼ ପିଢ଼ା ଏବଂ ସେବାନୀତି ପାଇଁ ସାମତ ପୂଜାପଣ୍ଡା ସେବକଙ୍କ ନିମନ୍ତେ କୁରୁମ ପିଢ଼ା ଚାରିଗୋଟି ନିର୍ମାଣ କରି ଫୁଲ ଚାଙ୍ଗଡ଼ା ପ୍ରସ୍ତୁତ ହୋଇଛି। ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ ତିନି ରଥର ଦଣ୍ଡାବିଡ଼ିଆ କଣ୍ଟା ନିର୍ମାଣ ଶେଷ କଲା ପରେ ପୋଟଳନନ୍ଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।